ଦିନେ ଥିଲେ ନେତା, ଲୋକଙ୍କ କଥା ବୁଝୁଥିଲେ। ଘର ନିର୍ମାଣଠୁ ଆରମ୍ଭ କରି ରାସ୍ତାଘାଟ ଯାଏଁ ସବୁକିଛି ତାଙ୍କ ଦ୍ୱାରା ହେଉଥିଲା। ହେଲେ ଏବେ ପଦ ନାହିଁ ନା ଅଛି ପୂର୍ବ ଗରିମା। ପରିସ୍ଥିତି ଏପରି ହୋଇଛି, ଦିନକୁ ଦିମୁଠା ଖାଦ୍ୟ ଯୋଗାଡ଼ କରିବା ବି କଷ୍ଟକର। ଅନ୍ୟକୁ ଆବାସ ଯୋଜନାରେ ସାମିଲ କରୁଥିବା ଜନପ୍ରତିନିଧିଙ୍କ ପାଖରେ ଘର ଖଣ୍ଡିଏ ବି ନାହିଁ। ଦେଖନ୍ତୁ ସମ୍ବଲପୁର ଓ କଟକରୁ ଏ ରିପୋର୍ଟ।
ନୂଆଣିଆ ଚାଳ ଘର, ମୁଣ୍ଡ ଉପରେ ଛପର କହିଲେ ଏଇ ଭଙ୍ଗା ଫଟା ଟିଣ, ସମ୍ପତ୍ତି କହିଲେ ଏ ଦୁଇଟି ଛେଳି ଆଉ ଏଇ ଭଙ୍ଗା ଦଦରା ଘର। ବାର୍ଦ୍ଧକ୍ୟ ସାଙ୍ଗକୁ ଆର୍ଥିକ ପୀଡ଼ା ଏବେ ଯେମିତି ଜୀବନକୁ ଦୁର୍ବିସହ କରିଦେଇଛି। ଦିନ ଥିଲା ଏଠି ଥିଲା ଗହଳି ଚହଳି, ନେତା ଜନତାଙ୍କ ଭିଡ଼। ଯେଉଁଠି ଦିନେ ଗୁହାରି ଧରି ଲୋକେ ଆସୁଥିଲେ ଆଉ ସହାୟତା ପାଉଥିଲେ, ଆଜି ସେ ଦିନକୁ ଦୁଇ ମୁଠା ଯୋଗାଡ଼ କରିବାକୁ ନାନା ସଂଘର୍ଷ କରୁଛନ୍ତି। ଏ ହେଉଛନ୍ତି ନିରାଶୀ ଷଣ୍ଢ, ସମ୍ବଲପୁର ଧନକଉଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷା। ହଁ, ଠିକ୍ ଶୁଣିଲେ, ପୂର୍ବତନ ଜନପ୍ରତିନିଧି, ଯିଏ ବ୍ଲକ ଅଧ୍ୟକ୍ଷ ଭାବେ 2002ରୁ 2007 ଯାଏଁ ଦାୟିତ୍ୱ ସମ୍ଭାଳିଥିଲେ। ହେଲେ ଆଜି ତାଙ୍କର ଏ ଅବସ୍ଥା। ଅଧା ବାଟରେ ସ୍ୱାମୀ ଚାଲିଗଲେ। ପୁଅକୁ ଚାହିଁ ବଞ୍ଚିବାକୁ ସ୍ଥିର କରିଥିବା ନିରାଶୀଙ୍କୁ ସେ ସୁଯୋଗ ବି ମିଳିଲାନି। କିଛି ବର୍ଷ ମଧ୍ୟରେ ପୁଅ ବି ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଆଉ ଏବେ ଏକୁଟିଆ ବୋହୂ ଓ ନାତୁଣୀର ସେ ପାଲଟିଛନ୍ତି ସାହାରା।
ଛେଲି ଯୁଡ଼େ ପରିବାର ଥି ରଖିଛେଁ, ଆରୁ ଝାଡ଼ୁ ଝୁଡ଼ା ରଖିକରି, ଝାଡ଼ୁ ଝୁଡ଼ା ଏନ୍ତା ଗନ୍ଥି କରି ମୁଇଁ ତାହାକୁ ପରିବାର କରୁଛେଁ। ସବକୁ ଦାନ ଦେଲା ବାଗିର୍ ଦେଇ ଦେଇଛେଁ। 5 ବର୍ଷ ଲାଗି କାହିଁ ଝଗଡ଼ା ପାତି ବୋଲିକରି ମୁଇଁ କିଛି ନାଇଁ କରେ।
ଶ୍ୱଶୁର ବି ନାହିଁ କି ମୋର୍ ସ୍ୱାମୀ ବି ଖରାପ ହେବାର 5 ମାସ ହେଇଗଲାଣି। ଆଉ ଘରର ହାଲାତ ତ ଦେଖୁଛ, ଭତ୍ତା ବି ମିଳୁନି ଏତେ ଦିନ ତ। ଏବେ 5 ମାସ ହେଲାନ ଆପ୍ଲାଏ କରିସାରିଲିଣି। ଆଉ ପାଞ୍ଚ ମେ ପିଲା ତିନିଟା ଅଛି ଯେ 15 କେଜି ଚାଉଳରେ ଆମେ କେମିତି ଚଳିବୁ?
ଇଏ ବି ଆଉ ଜଣେ ଲୋକ ପ୍ରତିନିଧି, କଟକ ମହାନଗର ନିଗମର 48 ନମ୍ବର ୱାର୍ଡର ପୂର୍ବତନ ମହିଳା କର୍ପୋରେଟର। ଦିନ ଥିଲା ରାସ୍ତାଘାଟଠୁ ଆରମ୍ଭ କରି କେତେ କ'ଣ ନିର୍ମାଣ କରୁଥିଲେ। ହେଲେ ଏବେ ସେସବୁ ନାହିଁ। ନିଜେ ଚଳିବା ପାଇଁ ଦିନ ମଜୁରୀ ଲାଗୁଛନ୍ତି। ଘର କହିଲେ ଏ ଚାଳ ଛପର ଖଣ୍ଡିଏ। ଦିନ ମଜୁରିଆ ଭାବେ କାମ କରି ଯାହା କିଛି ମିଳୁଛି, ସେଥିରେ ଦିନକୁ ଦିଓଳା ବଞ୍ଚୁଛନ୍ତି। ପଦ ଯିବା ପରେ ତାଙ୍କ ଅବସ୍ଥା ଏବେ ଏମିତି। ପରିବାର ଚଳାଇବା ଏବେ ଯେପରି କଷ୍ଟକର ହୋଇପଡ଼ିଛି।
ନେତାମାନେ ଆସନ୍ତି, ଇଲେକ୍ସନ୍ ବେଳେ ଆସନ୍ତି, ସବୁ କୁହନ୍ତି ହଁ କରିଦେବା, ଘର କରିଦେବା, ଜାଗା ଦେବା, ଭଲରେ ରହିବ। ଦେଖିଲା ବେଳକୁ ଯେମିତିକି ସେମିତି। ୱାର୍ଡ଼ରେ ବି ଲୋକ ଆଜି ଯାକେ ବି ଆସିକିନା କହୁଛନ୍ତି ମୋର ଏଇଟା ହେଲାନି, ସେଇଟା ହେଲାନି। ଆଜି ଯାକେ ବି ମୁଁ ଶୁଣୁଛି। ଆଉ ମୋର ତ ପାୱାର ନାହିଁ ନା।
ସିଏ କର୍ପୋରେଟର ଥିଲେ, କିନ୍ତୁ ଲୋକଙ୍କର କଲେ, ଲୋକ ନେଇକି ମଧ୍ୟ କାମ ହାସଲ କଲେ, କିନ୍ତୁ ତାଙ୍କ ପାଇଁ କିଛି ବି ହେଇପାରିଲା ନାହିଁ। ଜାଗା ଖଣ୍ଡେ ତାର ନାହିଁ, ପର ଜାଗାରେ ପଡ଼ିଛି। ଆଉ ଏମିତିଆ ଘଟଣା ମୂଲ ଲାଗି ଖାଉଛି।
ସମ୍ବଲପୁରରୁ ସଞ୍ଜୟ ଜେନା ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।